ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ଆମର ହେଇଛି କେତେଟା? ଘଣ୍ଟା ନାହିଁ, ଘଣ୍ଟା ଦେଖିବାର ଆକ୍ଟିଂ କରିକି ହେଉଛି 3:30 ସମୟ ହେଇଛି। କିନ୍ତୁ ଭିଡ଼ିଓଟା କାଲି ପଡ଼ିବ, ତ ସେଥିପାଇଁ ସୁପ୍ରଭାତ କୁହାଯାଉଛି। ତ ବହୁତ ପିଲା କମେଣ୍ଟ କରିଥିଲେ, ବହୁତ ପିଲା ନୁହଁ, ମାତ୍ର ଦୁଇ ଗୋଟେ ପିଲା କମେଣ୍ଟ କରିଥିଲେ କି ହେଉଛି ହାଇଦ୍ରାବାଦରେ କେଉଁଠି ରହୁଛ, କ'ଣ କରୁଛ, କାହିଁକି ଆସିଛ? ତ ହାଇଦ୍ରାବାଦରେ ମୁଁ ଯାଇଥିଲି ସଫ୍ଟୱେୟାର ଟ୍ରେନିଂ ନେବା ପାଇଁ, ଯାହାକି ନରେଶ ଆଇଟିରେ ମୁଁ ନେଉଥିଲି Java developer, full stack Java training ନେଉଥିଲି ଏବଂ ରହୁଥିଲି ହେଉଛି ଲାବଣ୍ୟା ବଏଜ୍ ହଷ୍ଟେଲରେ ହାଇଦ୍ରାବାଦର। ଆଉ ସବୁ କୋଶ୍ଚିନ୍ ଥିଲା କି ହାଇଦ୍ରାବାଦ ରୁମ୍ ରେଣ୍ଟ ସବୁ କ'ଣ କେମିତିଆ। ତ ହାଇଦ୍ରାବାଦ ରୁମ୍ ରେଣ୍ଟ କହିବାକୁ ଗଲେ ମୁଁ ରହୁଥିଲି କେତେ ଫାଇଭ୍ ସେୟାରିଂରେ 5300 ଟଙ୍କା ଦେଇକି। ଫାଷ୍ଟ ଡିପୋଜିଟ୍ କିନ୍ତୁ କରିଥିଲି 1000 ଟଙ୍କା, ଯେଉଁଟା 500 ଟଙ୍କା ରିଫଣ୍ଡେବୁଲ୍ ଆଉ 500 ଟଙ୍କା ସେମାନେ ରଖିଦେବେ ମେଣ୍ଟେନାନ୍ସ ଚାର୍ଜ। ମୁଁ 5300 ଟଙ୍କା ଦେଇକି ଫାଇଭ୍ ସେୟାରିଂରେ କାହିଁକି ରହିଲି ନା, କାରଣ ମୋର ସାଙ୍ଗସାଥି ଥିଲେ ଓଡ଼ିଶାର ପିଲା କେତେ ଜଣ, ତାଙ୍କ ସହିତ ମିଶିକି 5300 ଟଙ୍କା ଦେଇକି ରହୁଥିଲି ଫାଇଭ୍ ସେୟାରିଂରେ। କିନ୍ତୁ ଆପଣମାନେ ଯଦି ଚାହିଁଲେ ସିଙ୍ଗିଲ୍ ସେୟାରିଂ ରୁମ୍ରେ ରହିପାରିବେ, ଗୋଟିଏ ଛୋଟିଆ ସେଡ଼ି ତଳ ଘର ଭଳିଆ, ଯେଉଁଥିରେ ଗୋଟିଏ ବେଡ଼୍ ପଡ଼ିଥିବ ଏବଂ ଆପଣଙ୍କୁ ହଲିବା ପାଇଁ ଜାଗା ନଥିବ। ଖାଲି ସିଧା ଯିବେ, ଚପଲ ଖୋଲିକି ବେଡ଼୍ ଉପରେ ଗଡ଼ିକି ପଡ଼ିବେ। ସେଇଭଳିଆ ରୁମ୍ ହେଉଛି କେତେ 6-7 ହଜାର ଟଙ୍କା ମିଳିଯିବ ଆପଣଙ୍କୁ single sharing room. Double sharing ସେମିତି ରୁମ୍ ଯିବ, ସେ ଉଠିଲା ବେଳକୁ ତୋ ମୁହଁରେ ତା ମୁହଁ ପିଟି ହେଉଥିବ, ସେମିତିଆ ରୁମ୍ରେ ଡବଲ୍ ସେୟାରିଂ ରୁମ୍ 5000, ସେଇ 6000 ଟଙ୍କା ଭିତରେ ମିଳିଯିବ। ଏତିକି ରହିଲା। ସିକ୍ସ ସେୟାରିଂ, ସେଭେନ୍ ସେୟାରିଂ ପର୍ଯ୍ୟନ୍ତ ବି ରୁମ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରହିବେ। ଟଙ୍କା 5000ରୁ ସବୁଠି ଷ୍ଟାର୍ଟିଂ, କେଉଁଠି 4800ରୁ ଷ୍ଟାର୍ଟିଂ ହେଉଥିବ ବୋଧେ, ମୋର କିନ୍ତୁ ସେ ବିଷୟରେ ଜ୍ଞାନ ନାହିଁ। ତାପରେ ରହିଲା ନରେଶ ଆଇଟିର କୋଚିଂ କଥା। ମୁଁ ନେଇଥିଲି full stack Java 100% job assistance ପ୍ରୋଗ୍ରାମର, ଯାହାକି ନେଇଥିଲେ ମୋ ସମୟରେ ଥିଲା 25,000 ଟଙ୍କା ତାର କୋର୍ସ ଫି ଥିଲା। ତ 25,000 ଟଙ୍କାରୁ କୋର୍ସ ଫିରେ ତାପରେ କ୍ଲାସ୍ କେତେବେଳେ କ'ଣ ହେଉଥିଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କୁକୁର ଭଳିଆ ଦୌଡ଼ୁଥିଲୁ କ୍ଲାସ୍ କରିବା ପାଇଁ। ସକାଳୁ ଖାଇକି ଯାଉଥିଲୁ ଦୋସା, ବଡ଼ା, ଇଡ଼ଲି ଖାଇକି ଯାଉଥିଲୁ। ଖରାବେଳେ ଗଲେ ପ୍ରଥମ ଆମର ଚ୍ୟାଲେଞ୍ଜ କ'ଣ ଗୋଟେ ରୁହେ ଜାଣିଛ? ପ୍ରଥମ ଗଲା ହାତିକିଆ ବେଡ଼୍। ତୁମ ଜୀବନ ଏମିତିଆ ବେଡ଼୍ ଦେଖିନଥିବ, ହାତିକିଆ ବେଡ଼୍। ଯୁଆଡ଼େ ଯିବ ତୁମର ହାତିକିଆ ବେଡ଼୍ ହିଁ ମିଳିବ। ହାତକିଆ ଠାରୁ ଗୋଟେ ଆଙ୍ଗୁଳି କେଉଁଠି ଗୋଟେ ଦୁଇ ଆଙ୍ଗୁଳି ଅଧିକ ହେଇଯିବ ପଛେ, ଅଧିକ ହେବ ନାହିଁ, ମାନେ କଡ଼ ନଉଟେଲେ ଗଳିକି ପଡ଼ୁଥିବ, ସେମିତିଆ ବେଡ଼୍। ସେଟା ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି ଫୁଡ଼୍। ଆମ ଓଡ଼ିଶାରେ ଭାତ, ଡାଲମା, ଅରୁଆ ଖାଇକି ତୁମେ ଯାଉଥିବ, ସେଠି ଯାଇକି ଖାଇବ ଚାରୁ ପାଣି। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଏବଂ ଖରାବେଳେ ଖାଲି ଗାଜର ଭଜାକୁ ବିଟ୍ ଭଜା କରିଦେବେ। ତୁମ ଜୀବନରେ ପ୍ରଥମ ଥର ପାଇଁ ଗାଜର ଏବଂ ବିଟ୍ ଭଜା ଲଗେଇ ଭାତ ଡାଲି ଖାଇବ। ଆଉ ସେ ଡାଲିରେ ପତ୍ର ପଡ଼ିଥିବ, କେଉଁ ପତ୍ର, ଘୁଙ୍ଗୁରା ପତ୍ର କି ପତ୍ର ମୁଁ ସେଟା ଜାଣିନାହିଁ। ତ ସେ ପତ୍ର ଖାଇକି ରହିବ। ସମୟ ମ୍ୟାନେଜେବୁଲ୍, ଖାଇକି ରହିପାରିଲେ ହେଲା। ଯିଏ ନ ଖାଇପାରିବ, ଓଡ଼ିଆ ହୋଟେଲ ପାଖରେ ଅଛି ବିଶ୍ୱାସ କରିପାଣି, ସେଠୁ 30 ଟଙ୍କିଆ ସାଧାରଣ ସାଧା ତରକାରୀଟା ଆଣି ଖାଇପାରିବ। ତ ହାଇଦ୍ରାବାଦର ସବୁଠୁ ମୁଖ୍ୟ ଜିନିଷ କ'ଣ ଦରକାର ଜାଣିଛ? ସାଙ୍ଗସାଥି। ଯେତେ ଭଲ ସାଙ୍ଗ କରିବ ସେତେ ଭଲସେ ବଞ୍ଚିବ, ନହେଲେ ଏମିତି ଫ୍ରଷ୍ଟ୍ରେଟେଡ଼ ପୁରା ମାହୋଲ ହେଇଯିବ। କ୍ଲାସ୍ କରି କରିକା, ଜବ୍ କରି କରିକା, ସମସ୍ତଙ୍କର ପୁରା 9 ଟୁ 5 ଜବ୍ ଦେଖି ଦେଖିକା ତୁମେ ଫ୍ରଷ୍ଟ୍ରେଟ୍ ହେଇଯିବ ଯଦି ଜବ୍ ନ ମିଳିଲା ତ। କାରଣ ମୋତେ ବି ସେମିତି ମିଳିନଥିଲା। ମୁଁ ଦେଢ଼ ବର୍ଷ ହେଲା ହାଇଦ୍ରାବାଦରେ ଥିଲି। ମୁଁ ଯାଇଥିଲି କେବେ? ଅକ୍ଟୋବର 2022ରେ ଯାଇଥିଲି। ଜବ୍ ହେଲା ମୋର ଯାଇକି କେବେ? ଫେବୃଆରୀରେ ମୋର ଜଏନିଂ ଲେଟର୍ ଆସିଲା 2024ରେ। 2022 ଅକ୍ଟୋବର 2024, ଦେଢ଼ ବର୍ଷ ମୁଁ ସେଠି କଟେଇଛି। କେମିତି କଟେଇଛି ସେଇଟା ସାଙ୍ଗସାଥିଙ୍କ ମେଳରେ ହସ ଖୁସିରେ ସିନା କଟିଗଲା, କିନ୍ତୁ ରୁମ୍ରେ ଯେତିକି ସମୟ ରହିବ ତୁମକୁ ହରପଲ ତୁମକୁ ଲାଗିବ କି ହଁ, ରେସ୍ପନ୍ସିବିଲିଟି, ଏପଟେ ବାପା କ'ଣ ଭାବୁଥିବ, ସେପଟେ ବୋଉ କ'ଣ ଭାବୁଥିବ, ଆମ ଘର କେମିତି ହେବ, ମୋ ଭଉଣୀ ବାହାଘର କେମିତି ହେବ, ତୁମେ ସେଇ କଥା ଭାବି ସଦା ପାଇଁ ରହୁଥିବ। ତ ତୁମ ସେଇ ସମୟଟାକୁ ତୁମ ସାଙ୍ଗସାଥି ମାନେ ଟିକେ ଥିଲେ ତ ସେଇ ସମୟ ତୁମକୁ ଟିକେ ମ୍ୟାନେଜ୍ କରିବେ। କିନ୍ତୁ ନହେଲେ ହାଇଦ୍ରାବାଦ ମାନେ ବହୁତ ଫ୍ରଷ୍ଟ୍ରେଟିଂ ଏରିଆ। ଯେତେ ଜଲ୍ଦି ଜବ୍ ପାଇବ ସେତେ ଜଲ୍ଦି ଏକ୍ଜିଟ୍ ନେବ। ରହିଲା ହାଇଦ୍ରାବାଦ କାହିଁକି ଛାଡ଼ିଲି, କାରଣ ମୋର 9 ମାସର ଅକ୍ଳାନ୍ତ ପରିଶ୍ରମ ଏବଂ ତାପରେ ଅଗଷ୍ଟ ମାସରୁ ଯେଉଁ ମୁଁ ଏଠି ଟାଇମ୍ ପାସ୍ ଭ୍ଲଗ୍ କରି କରିକା ବହୁତ ବୋର୍ ହେଇଯାଇଥିଲି। ଗାଁକୁ ଆସିଲା ବେଳେ ଟିକେ ଗାଁରେ ଚାଷବାସ କରିବି, ଗାଁରେ ଗୋଟେ ଶୁଖିଲା ପାନ ଦୋକାନ ଟିକେ ଦେମି ଏବଂ ଖରାଦିନ ଆସିଲା ଲସି ଦୋକାନ ଗୋଟେ ପକେଇବି ବୋଲି ଗାଁକୁ ପଳେଇ ଯାଇଛି।
No, I am telling
ଲସି ଦୋକାନ ଦେବି ଯେ ସେଇଥିପାଇଁ ମୁଁ ହାଇଦ୍ରାବାଦ ଛାଡ଼ି ନାହିଁ। ତ ମୁଁ ଆପଣଙ୍କ ସହିତ ମଜାକ କରୁଥିଲି, ଯେଉଁଟା ଆପଣଙ୍କୁ ଟୋଟାଲି ଫନି ଲାଗିନଥାଇପାରେ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ୱାନ୍ ୱାନ୍ ଇଣ୍ଟରାକ୍ସନ୍ କରୁଛନ୍ତି। ତ ଏକୁଟିଆ କ୍ୟାମେରାଟା ଦେଖି ଗପିବାଟା ବହୁତ କଷ୍ଟ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିପାରୁଛି, କାରଣ ଯେତେବେଳେ ମୁଁ ବ୍ଲଗ୍ କରିକି ଯାହା କରେ, ପଛରେ ସାଙ୍ଗମାନେ ମାନେ ହିଁ ହିଁ ହୁଁ ହିଁ ହେବା ପାଇଁ ଥାନ୍ତି। ବର୍ତ୍ତମାନ କେହି ନାହାନ୍ତି, ମୁଁ ଖାଲି କ୍ୟାମେରାଟା ଦେଖି ଏକୁଟିଆ ପାଗଳା ଭଳିଆ ଗପୁଛି। ତ ସେ କଥା ଛାଡ଼, ମୋର ବର୍ତ୍ତମାନ ହେଇଯାଇଛି କୋଲକାତାରେ ଜବ୍, ସେଥିପାଇଁ ମୁଁ ହାଇଦ୍ରାବାଦ ଛାଡ଼ିଲି। ସବୁ ସାଙ୍ଗସାଥି, ରୁମ୍, ସେ ବାଜ୍ୟ ଖାଇବା, ଗାଜର ଭଜା, ବିଟ୍ ଭଜାକୁ ପଛରେ ଛାଡ଼ି ମୁଁ ବର୍ତ୍ତମାନ ଘରକୁ ଆସିଛି। ଆସନ୍ତା ସପ୍ତାହେ 2 ସପ୍ତାହ ଭିତରେ ମୋର ଜଏନିଂ ଅଛି କୋଲକାତାରେ, ସେଥିପାଇଁ ମୁଁ କୋଲକାତା ଯିବି ବୋଲି ହାଇଦ୍ରାବାଦ ଛାଡ଼ି ଦେଇଛି। ତ କୋଲକାତାର ସହିତ ବର୍ତ୍ତମାନ ନୂଆ ସମ୍ପର୍କ ଯୋଡ଼ିବା ଏବଂ ହାଇଦ୍ରାବାଦ ସହିତ ପୁରୁଣା ସମ୍ପର୍କକୁ ଭାଙ୍ଗିକି ଆମେ ବର୍ତ୍ତମାନ ଗାଁରେ ଅଛୁ। ତ ହାଇଦ୍ରାବାଦ ସହିତ ସମ୍ପର୍କ ଭାଙ୍ଗିବା ତା ମାନେ ନୁହେଁ କି ସବୁଦିନ ପାଇଁ ସମସ୍ତ ଲୋକମାନଙ୍କ ସହିତ ବି ସମ୍ପର୍କ ଭାଙ୍ଗିଦେବା, ସେ କଥା ନୁହଁ। ଲୋକମାନଙ୍କ ସହିତ କଣ୍ଟାକ୍ଟ ରହିଲା, ସେମାନଙ୍କର ସ୍ମୃତି ମୋ ମନରେ ରହିଲା, କିନ୍ତୁ ହାଇଦ୍ରାବାଦ ଯେଉଁ ସମସ୍ତଙ୍କ ସହିତ ମିଶିକି ସେ ସନ୍ଧ୍ୟାବେଳର ଖଟି, 8ଟା ବେଳେ ଯେଉଁ ମିଶିକି ନାଳନ୍ଦା ସ୍କୁଲ ଆଗରେ ବସିକି ଯେଉଁ ଖଟି, ସେ ଖଟିଟାକୁ ମିସ୍ କରିବା। ବିନା କାରଣରେ ଡେଲି ମଲ୍ ଭିତରେ ବୁଲିକି ଖାଲି ଆ ପ୍ୟାଣ୍ଟ ସାର୍ଟ, ତା ପ୍ୟାଣ୍ଟ ସାର୍ଟ ଦେଖିବା। ଖରାଦିନେ ଟିକେ ଗରମ ହେଲେ ଏସି ଭିତରେ ପଶିକି ଯାଇ ବୁଲି ଆସିବା, ତାକୁ ବହୁତ ମିସ୍ କରିବା। ଠିକ୍ ଅଛି, ଆପଣମାନେ ଯଦି ବି ହାଇଦ୍ରାବାଦ ଯିବାକୁ ପ୍ଲାନ୍ କରୁଛନ୍ତି କି ସେଠି ଅଛନ୍ତି, ତ ଲାଇଫଟାକୁ ଏନ୍ଜୟ କରନ୍ତୁ। ପାଠପଢ଼ା ତ ଧ୍ୟାନ ଦେବେ, କିନ୍ତୁ ପାଠପଢ଼ାକୁ ଛାଡ଼ି ସେଠି ଆଉ ଗୋଟେ ବି ଲାଇଫ୍ ଅଛି, ଯେଉଁଟାକୁ ଆପଣ ଏନ୍ଜୟ କରିବା ନିହାତି ଦରକାର। ଯଦି ଖାଲି ପାଠ ପଢ଼ିବେ, ପାଗଳା ହେଇକି ବୁଲିବେ, କିଛି ନାହିଁ। ଯଦି ଜବ୍ ନହେଲା ଆହୁରି ଫ୍ରଷ୍ଟ୍ରେଟିଂ। ତ ନିଜକୁ ସମୟ ଦିଅନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସମୟ ଦିଅନ୍ତୁ। ଠିକ୍ ଅଛି, ତ କ୍ୟାରିୟର ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ଦେଖା ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।